ଜୋନ ଦିଅ।
ଦିବସର ସ୍ୱପ୍ନ ଦେଖି ଭାବିଥିଲୁ ବସିବୁ ହସ୍ତିନାର ରାଜ ସିଂହାସନେ। ରାଜ ପୋଷାକ କରିଅଛୁ ପରିଧାନ, ନିର୍ବୋଧ ମରିବ ଆଜି ତୁ।
ମୋତେ ଏଇଥର କ୍ଷମା କରିଦିଅନ୍ତୁ ମଣିମା, ମୋତେ ଏଇଥରଟା କ୍ଷମା କରିଦିଅନ୍ତୁ। ଆଉ ଏ ହସ୍ତିନା ରହିବିନି, ମୁଁ ଏ ହସ୍ତିନା ଛାଡ଼ି ଅନ୍ୟ ଦେଶ ଚାଲିଯିବି। ମୋତେ କ୍ଷମା କରନ୍ତୁ ମଣିମା।
ମଣିମା, କ୍ଷମା କରିଥିଲୁ ନିର୍ବୋଧ, ବହୁତ ଆକୁଳ ଚିତ୍କାର କରିଥିଲି ତୋହରା ନିକଟେ, ରକ୍ଷା କରିଥିଲୁ ମୂର୍ଖ। ଆରେ ମୋତେ ଛାଡ଼ି ଯାଇଥିଲୁ ମୂର୍ଖ। ନିର୍ବୋଧ, ରାଜା ପୋଷାକ ପରିତ୍ୟାଗ କର ମୂର୍ଖ, ରାଜା ପୋଷାକ ପରିତ୍ୟାଗ କର।
ମଣିମା, ଇଏ ଶଳା ଗୋଟେ ଧନ୍ଦା ଚଲେଇଛି। ଏଇ ଶଳାଟି ହେଲା ମୂଳ କାରଣ। ଶଳା ବଂଶର କୁଳାଙ୍ଗାର ତ ଗୁନିଆଟି ଶଳା ସେଇଆ। ଏ ଶଳା ଜମାରୁ ଭଲ ଲୋକ ନୁହଁ।
ତମେ ଦୁଇ ଜଣ ମରିବ।
ମନ୍ତ୍ରୀ, ମୁଁ ଦେଖୁଛି ତୁମେ ଭଲ ଲୋକ ନୁହଁ। ତୁମେ ଯାହାର ଖାଇବ ତାହାରି ଗୋଡ଼କୁ ହାଣିବ।
ଏଇ, ଚୁପ୍। ରାଜା ପୋଷାକ ପରିତ୍ୟାଗ କର। ଆରେ
ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ। ବାଡ଼ କାଟୁ ନାହିଁ।
ପରିତ୍ୟାଗ କର ନିର୍ବୋଧ।
ରାଜପୋଷାକ ପରିତ୍ୟାଗ କରିଦେବି।
ଖୋଲ, ଖୋଲ। ଶଳା ହାରାମି।
କେତେ ସୁନ୍ଦର ଦିଶୁଛି।
ଆଉ ଦେଖାଯିବ। ଖୋଲ।
ତୋଠି ଅବର।
ଖୋଲିଦିଅ, ଖୋଲିଦିଅ।
ଜବରଦସ୍ତି ଛଡ଼େଇକି ନେଇଯିବ ନା କଣ?
ଆଉ ଅଣ୍ଟାଟା, ହଁ।
ଏଇଟା ବି ତମର। ନିଅ, ନିଅ, ନିଅ।
ନାଇଁ, ନାଇଁ, ନାଇଁ। ଲାଜ ମାରିବ।
କାଟୁନି।
ଶଳା ଗୋଟେ ଧନ୍ଦା ଚଲେଇଛି।
ତୁ ଆଜି ମରିବୁ ନିର୍ବୋଧ।
ମତେ କ୍ଷମା କରନ୍ତୁ ମଣିମା।
ଯେଉଁପରି କଷଣ ଦେଇଛୁ ଆମକୁ, ସେହିପରି ଆଜି ମରିବୁ ନିର୍ବୋଧ।
କୃଷ୍ଣ।
ଏଇଥରଟା କ୍ଷମା କରିଦିଅନ୍ତୁ।
ହଁ ରେ ମୂର୍ଖ, ମୁଁ ତତେ ଆଜି କ୍ଷମା କରିଦେବି। ତୋ ଗୋଡ଼ ଧରି ମୁଁ ତତେ ଅନେକ ହେଉରା ହେଇଥିଲି, ହେଲେ ତୁ କଣ ମତେ କ୍ଷମା କରିଥିଲୁ? କରିନଥିଲୁ ନା ମୂର୍ଖ? ତୋର ମନେ ଅଛି ମୂର୍ଖ, ଯେପରି ଦୁର୍ଗା ଦୁର୍ଗତି ନାଶିନୀ ମହିଷାସୁରକୁ ବଧ କରିଥିଲେ, ମୁଁ ତତେ ଆଜି ଠିକ ସେହିଭଳି ବଧ କରିବି। ମୁଁ ତତେ ଆଜି।
ହଁ, ହବ। ଜୋନ୍ ଦିଅ ଭାଇ।
ତୁମେ ପରା ହସ୍ତିନାର ମହାମନ୍ତ୍ରୀ।
ନାଇଁ ଆଜ୍ଞା, ମୁଁ ମହାମନ୍ତ୍ରୀ ନୁହଁ। ଏ କପାଳିକା ବାବା ମନ୍ତ୍ରୀ ପଦ ଛଡ଼େଇ ନେଇ ଆଇଛି ଆଜ୍ଞା।
ତୁମେ କଣ?
ମୁଁ ଆଜ୍ଞା ୟାର ଚେଲା ଆଜ୍ଞା।
ଆଚ୍ଛା, ଆଉ ବାବା ହେଇଥିଲେ ନା କଣ?
ଆଜ୍ଞା, ପରିସ୍ଥିତି ମତେ କରିଦେଇଛି ବାବା।
କରିଦେଇଛି?
ଆଜ୍ଞା।
କଣ କରିଦେଇଛି?
ୟା ପଛରେ ମତେ।
ମାରିବାକୁ କହିଲା।
ତୁ କଣ କରିଥିଲୁ? କିଛି କରିନୁ?
ନାଇଁ ଆଜ୍ଞା, ମୁଁ କିଛି କରିନି।
କିଛି କରିନୁ?
ନାଇଁ ଆଜ୍ଞା।
କରିନୁ?
ନାଇଁ ଆଜ୍ଞା।
ତୁମେ ତାରି ଭଲରେ ମାରିବ।
ଖୋଲିଅ।
ଆଜ୍ଞା, ଇଏ କଣ କରୁଛନ୍ତି ଆଜ୍ଞା? ସମାଜ ଆଜ୍ଞା, ମୋ ଇଜ୍ଜତ ପଳେଇବ। ଆଜ୍ଞା, ଆପଣ କାହିଁ କଷ୍ଟ କରିବେ, ମୁଁ ଖୋଲି ଦଉଛି।
ବସ୍ତା ଖୋଲିକି ବାଡ଼ା, ଭିତରେ ଅଛି। ଖୋଲେ ଖୋଲେ ଏଇଟା।
ନିଅ ମହାପୁରୁ, ସ୍ୱର୍ଗରେ ରହି ପିଣ୍ଡିଆକୁ ଶାନ୍ତିରେ ରହିବ।
ଏବଂ ବାଜିବ କଣ ମୁହଁରେ, ଡର ଲାଗୁଛି ଦି ପଟୁ ବାଡ଼େଇବାକୁ।
ମଣିମା, ଆଉ କେତେ ରଖିଛ?
ରାଜପୋଷାକ ସବୁ ପରିତ୍ୟାଗ କର, ରାଜ୍ୟରେ ରହିବୁ।
ଆଲା ଗୋଟେ ଧନ୍ଦା ଚଲେଇଛି। ନେ ମାଳି, ପିନ୍ଧିକି ସ୍ୱର୍ଗରେ ସୁଖରେ ରହିବୁ।
ମୂର୍ଖ ଖାସି ମାନ୍ଦି, ଯେଉଁପରି ଭାବେ ଆମକୁ ଦେଇଛୁ କଷଣ, ସେହିପରି ତୁ ମରିବୁ ନିର୍ବୋଧ।
ଆଜ୍ଞା। ଆଜ୍ଞା, ସବୁ ଖୋଲିଲି, ଆଉ ଗୋଟେ ଖୋଲିବାକୁ ଭୁଲି ଯାଇଛି ଆଜ୍ଞା।
କଣ ଭୁଲି ଯାଇଛୁ?
ଛପର ଫୋପାଡ଼ି ସବୁ।
ଚାପାଲୋ, ଏଇଟା କୋଉଠି ରଖିବି ଆଜ୍ଞା?
ଜାଣିନୁ?
ଆଜ୍ଞା, ଜାଣିଛି। ଆଜ୍ଞା, ପେଜ ଆଜ୍ଞା, ଏଇଟା ଡବଲ ପେଜ। ଗୋଟେ ପେଜରେ ମୁଁ ଦେଖୁଛି, ଆଉ ଗୋଟେ ପେଜରେ ଯାଇଛି ଉଡ଼ିବାକୁ।
ତତେ ଆଜି କେବେ ନ କରିବି କ୍ଷମା।
ନାଇଁ ଆଜ୍ଞା, ଏମିତି କେମିତି କଣ କହୁଛନ୍ତି ଆଜ୍ଞା? ଆପଣଙ୍କର ମୁଁ ଖାସ ଲୋକ ଆଜ୍ଞା।
ଦୁଷ୍ମନ୍ତ, ଉପଯୁକ୍ତ ଶିକ୍ଷା ଦିଅ ମୂର୍ଖ ଖାସି ମାନ୍ଦି।
ଏ ମୂର୍ଖ, ତତେ ଆଜି ନ କରିବି କ୍ଷମା, ତତେ ଆଜି ଦେବି ଉପଯୁକ୍ତ ଶିକ୍ଷା। ହଁ, ଉପଯୁକ୍ତ ଶିକ୍ଷା।
ମହାନ୍ତି ନାହାନ୍ତି।
ଶେଷ ହୋଇଛି ଆଜି ମୂର୍ଖ ଭୈରବ ସିଂ। ତେବେ ଆସ ପଦ୍ମା, ନିଶ୍ଚିନ୍ତରେ ପାଳନ କରିବା ଯାଇ ହସ୍ତିନାର ରାଜସିଂହାସନ। ଆଉ ଦୁଷ୍ମନ୍ତ।
ଛିଡ଼ା ହୁଅ ରାଜା। ହଁ ମାତା ମହାଲକ୍ଷ୍ମୀ, ମୁଁ ତୋତେ କେବେ ନ କରିବି କ୍ଷମା।
ଲକ୍ଷ୍ମୀ ବାଇ।
ନାଇଁ ମାତା, ନାଇଁ।
ନାଇଁ ରାଜା, ତୋ ଦେଇଥିବା ଅପମାନ ନେବି ମୁଁ ଚରମ ପ୍ରତିଶୋଧ।
କୁହନ୍ତୁ ନାଇଁ ମାତା।
ଡାକ ଡାକ ତୋର ମାତା ସାବିତ୍ରୀକୁ।
ଶେଷ ଥର ପାଇଁ କ୍ଷମା।
ଦେଖିବି ନାଇଁ, ଦେଖିବି ଆଜି ମୋହର ହସ୍ତ ତୋତେ କିପରି କରିଦେବ ରକ୍ଷା। ଡାକ ଡାକ ତୋର ମାତା ସାବିତ୍ରୀକୁ। ମୁଁ ତତେ
ଠିଆ ହୁଅ ବାଙ୍କିଟେ ଚାଣ୍ଡାଳି।
ରକ୍ଷା କରିପାରିବୁନି ସାବିତ୍ରୀ, ରକ୍ଷା କରିପାରିବୁନି ଆଜି ମୋହର ହସ୍ତକୁ ରାଜାଙ୍କୁ।
ତୁ ଚାହିଁଲେ ମଧ୍ୟ କିଛି କରିପାରିବୁ ନାହିଁ ମୋ ପୁତ୍ରର।
ହଁ, ତେବେ ଉଠା ତୋର ଅସ୍ତ୍ର ଆଉ ହେଇଯାଉ ଶକ୍ତିର ପରୀକ୍ଷା।
ଦୁହେଁ ବଡ଼ ହେବାକୁ ଯାଇ ଭାବିଛ ଧ୍ୱଂସ କରିଦେବ ମୋହରି ସଂସାର, ଆଉ ଭାବିଅଛ ମତେ ନିୟତି ଦୁର୍ବଳ। ଆଜି ଏ ଚକ୍ରରେ କାଟିବି ବେନିକର ଶିର, ହଁ, ବେନିକର ଶିର।
ଆମେ ଆଉ କରି କରି ସାରିବୁ ନାହିଁ ଆମର ସମ୍ମାନ। ହଁ ପ୍ରଭୁ, ଆମର ସମ୍ମାନ।
ତେବେ ଯାଅ ଯାଅ ସମସ୍ତେ ନିଜ ନିଜ ସ୍ଥାନେ।
ପ୍ରଭୁ,
ଏ ସମାଜ ମଧ୍ୟରେ କେହି ନୁହେଁ ବଡ଼, କେହି ନୁହେଁ ସାନ, ସମସ୍ତେ ସମାନ।
ପ୍ରଭୁ,
ତେବେ ଯାଅ କମଳା, ତେବେ ଯାଅ ମାତା ସାବିତ୍ରୀ, ରାଜା ରାଣୀକୁ କରିନ କଲ୍ୟାଣ, ଫେରି ଯାଅ ନିଜ ନିଜ ସ୍ଥାନେ।
ପ୍ରଭୁ,
ହଁ, ନିଜ ନିଜ ସ୍ଥାନେ।
ପ୍ରଭୁ। ପୁତ୍ର, ଆମ ପାଇଁ ତୁମେ ସହିଛ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା।
ମାତା, ମାତା,
ହେଲେ ପୁତ୍ର, ମୁଁ ଆଜି ତୋତେ ଦେଉଛି ଆଶୀର୍ବାଦ, ଅନ୍ତିମେ ବସିବୁ ଯାଇ ସେ ବୈକୁଣ୍ଠର ସ୍ଥାନେ।
ମାତା, ଏତିକି କରୁଣା କରିଥାଅ ମାତା।
ହଁ ପୁତ୍ର।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ମାତା।
କାଶିଆ,
ଉଠ କାଶିଆ, ଉଠ କୁସୁମୀ।
ମହାରାଜ, ଆମକୁ କ୍ଷମା କରିଦିଅ ମହାରାଜ।
କାଶିଆ, କାଶିଆ,
ଧନ ରତ୍ନ ଲୋଭରେ ତୁମକୁ ଦେଇଛୁ ବହୁତ ନିର୍ଯାତନା, ଆଉ ମାତା ମହାଲକ୍ଷ୍ମୀ ନେଇ ଯାଇଛନ୍ତି ଧନ ରତ୍ନ ରାଜାର ଐଶ୍ୱର୍ଯ୍ୟ।
କାଶିଆ, କାଶିଆ।
ଆମେ ଏବେ ଦୁଃଖୀ ଦରିଦ୍ର, ଆମକୁ କ୍ଷମା କରିଦିଅ ମହାରାଜ। ଆମେ ଆଉ ଭୁଲ କରିବୁନି ମହାରାଜ।
ନା ରେ କାଶିଆ, ପାରୁଛୁ ଯଦି ଆମକୁ ତୁ କ୍ଷମା କରିଦେ।
ମହାରାଜ,
ଉଚ୍ଚ ନୀଚ ଜାତି ଭେଦ ଦେଖାଇ ତତେ ଆମେ ଅନେକ କରିଛୁ ଧିକାର।
ମହାରାଜ,
ସେମିତି କୁହନା ରେ କାଶିଆ। ଆରେ ତୁମେମାନେ ପରା ହେଉଛ ଆମର ଅନ୍ନଦାତା।
ମହାରାଜ,
ସେପରି କୁହନା କାଶିଆ। କିନ୍ତୁ କାଶିଆ, ଗୋଟିଏ କଥା ମନେ ରଖିଥା କାଶିଆ, ଆଜି ପ୍ରଭୁ ନାରାୟଣ କହିଯାଇଛନ୍ତି ଏ ସଂସାର ମଧ୍ୟରେ କେହି ନୁହେଁ ସାନ, କେହି ନୁହେଁ ବଡ଼, ସମସ୍ତେ ସମାନ ଅଟନ୍ତି ଏହି ବିଶ୍ୱ ଦରବାରେ।
ମହାରାଜ, ମହାରାଜ,
ଆଉ ଏହା ସବୁ ହୋଇପାରିଛି ମାତା ସାବିତ୍ରୀ ଏବଂ ମାତା ମହାଲକ୍ଷ୍ମୀ ପାଇଁ।
ମହାରାଜ,
ତେବେ କାଶିଆ, ଆଉ ନ କରି ବିଳମ୍ବ, ଆସ ଆସ ସମସ୍ତେ ମିଶି ଶରଣାଗତ ହେବା ମାତାଙ୍କ ଚରଣେ।
ତେବେ ଚାଲନ୍ତୁ ମହାରାଜ।
ଚାଲ କାଶିଆ, ଆସ।
ସମୟ ହାତରେ ଭାଗ୍ୟର ଠିକଣା ହୁଏ ନା କରମ ଫଳ। ଯେତେ ସୁଖ ଥିଲେ ହୁଏ ନାହିଁ ଆଜି ରାଜା ରାଣୀଙ୍କର କୋଳ। ସମୟ ହାତରେ ଭାଗ୍ୟର ଠିକଣା ହୁଏ ନା କରମ ଫଳ। ଯେତେ ସୁଖ ଥିଲେ ହୁଏ ନାହିଁ ଆଜି ରାଜା ରାଣୀଙ୍କର କୋଳ। ନିସନ୍ତାନ ହୋଇ କେମିତି ବଞ୍ଚି, ନିସନ୍ତାନ ହୋଇ କେମିତି ବଞ୍ଚି,